Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ ଆଣିଛି। ତ ଚାଲନ୍ତୁ ଦେଖିନେବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଫ୍ରିଜ୍କୁ ନେଇକି। ତ ଫ୍ରିଜ୍ରେ ଆମେ ସବୁବେଳେ କିଛି ଜିନିଷ ରଖିଥାଉ, ତ ଖାଇବା ଜିନିଷ, ଭେଜିଟେବୁଲ୍ ସବୁ ରଖିଥାଉ। ତ ସବୁ ଜିନିଷ ଏକାଠି ହେଇସାରିଲା ପରେ ସେଥିରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯାହାକି ଆମ ଫ୍ରିଜ୍ଟାକୁ ଭଲ ଲାଗେନି ଖୋଲିବା ପାଇଁକା। ତ ସବୁଦିନ ଆମେ ତ ଫ୍ରିଜ୍କୁ ଖୋଲିଥାଉ, ବନ୍ଦ କରିଥାଉ, ତ ତା'ର କିଛି ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ସେ ସ୍ମେଲ୍କୁ ଆମେ କେମିତି ରିମୁଭ୍ କରିବା ବା ଦୂର କରିବା, ସେଇଟାର ଗୋଟେ ଘରୋଇ ଉପଚାର ମୁଁ ଆପଣମାନଙ୍କ ପାଇଁ ଆଣିଛି। ଯେଉଁମାନଙ୍କ ଘରେ ଫ୍ରିଜ୍ ଅଛି ଆଉ ଯେଉଁମାନେ ଫ୍ରିଜ୍ରେ ଖାଇବା ଜିନିଷ, ଭେଜିଟେବୁଲ୍ ରଖୁଛନ୍ତି, ସେମାନେ ଏ ଜିନିଷଟି ନିହାତି ଭାବରେ ଘରେ ଆପ୍ଲାଏ କରିବା ଦରକାର। ଆପଣମାନେ ଗିନାରେ କିଛି ଚାଉଳ ନେଇଯିବେ, ଉଷୁନା ହେଉ, ଅରୁଆ ଚାଉଳ, ଯେଉଁଟାକି ଆପଣମାନଙ୍କ ଘରେ ସବୁ ଆଭେଲେବୁଲ୍ ଅଛି, ଆପଣମାନଙ୍କ ପସନ୍ଦରେ ଆପଣମାନେ ନେଇପାରିବେ। ସେଥିରେ ଆପଣମାନେ କିଛି ଚାହା ଗୁଣ୍ଡକୁ ମଧ୍ୟ ସେଥିରେ ଆଡ଼୍ କରିଦେବେ, କାରଣ କିଚେନ୍ରେ ଚାହାପତି ତ ସମସ୍ତଙ୍କ ଘରେ ଥାଏ। ତ ଚାହାପତିରେ ଏମିତି ୟୁଜ୍ ଆପଣମାନେ କେବେ ଜାଣିନଥିବେ। ତ ତା'ର ଗୋଟେ ମିଶ୍ରଣରେ ଆମେ କ'ଣ କରିବା ନା, ଆମର ବହୁତ ଭଲ କାମରେ ଆସିବ। ସେହି ମିଶ୍ରଣକୁ ଆପଣମାନେ ଗୋଟେ ଗିନା ହେଉ ବା ପ୍ଲାଷ୍ଟିକ୍ ଜାର୍ ହେଉ, ଆପଣମାନେ ସେଥିରେ ରଖିଦେବେ। ଆଉ ହଁ, ସେଥିରେ ଆପଣମାନେ ଆଉ ଗୋଟେ ଜିନିଷ ମଧ୍ୟ ରଖିପାରିବେ, ଫାଳେ ଲେମ୍ବୁକୁ ମଧ୍ୟ ଆପଣମାନେ ରଖିପାରିବେ, କାରଣ ଲେମ୍ବୁର ବି ମଧ୍ୟ ବହୁତ ଭଲ ବାସ୍ନା ଥାଏ। ଲେମ୍ବୁ କାଟି ସାରିଲା ପରେ ଆପଣମାନଙ୍କୁ ଯଦି କିଛି ଲେମ୍ବୁ ରହିଯାଇଥାଏ, ଆପଣ ଖାଇନଥାନ୍ତି, ତ ଆପଣମାନେ ତାକୁ ମାନେ ବାହାରେ ଫିଙ୍ଗି ରଖିବା ଅପେକ୍ଷା ଆପଣମାନେ ଫ୍ରିଜ୍ ଭିତରେ ରଖିଦେବେ। ଲେମ୍ବୁର ବି ମଧ୍ୟ ଭଲ ସ୍ମେଲ୍ ଆସିଥାଏ, ଯାହାଫଳରେ କି ଆମର ଫ୍ରିଜ୍ଟାକୁ ଟିକେ ରିଫ୍ରେଶ୍ ରଖିଥାଏ ଆଉ ଆମକୁ ବ୍ୟାଡ଼୍ ସ୍ମେଲ୍ରୁ ଦୂର କରିଥାଏ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ଚାହାପତିକି ନେଇକିରି। ତ ଚାହାପତି ତ ଆମେ କିଚେନରେ ରଖିଥାଉ। ତ ଚାହାପତି ଯେତେବେଳେ ଆପଣ କରିବ, ଚାହା କରିସାରିକି ପତିକି ଆପଣମାନେ କେବେ ଫିଙ୍ଗିବେନି, କାରଣ ପତିକି ଫିଙ୍ଗିଲେ ଆପଣମାନଙ୍କର ବହୁତ ଲସ୍ ହେବ। ଏଇଟା ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତ ପତିକି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେଉଁ ଗଛ ଥିବ ତା ମୂଳରେ ଆପଣମାନେ ଦେଇପାରିବେ, ଯାହାଫଳରେ କି ତା ଦେହରୁ ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ନେକ୍ସଟ ଟିପ୍ସ ହେଉଛି ମୋର ମାନେ କବାଟର କ୍ଲିନ୍କି ନେଇକିରି। ତ ଯେତେବେଳେ ଆମେ କ୍ଲିନ୍ଟା ଦେଉ, ତ କ୍ଲିନ୍ଟା ଦେବାର ଗୋଟେ ଆୱାଜ ଆସିଥାଏ, ଯାହାକି ଆମ କାନକୁ ଶୁଣିବା ପାଇଁକା ବହୁତ ଇରିଟେଟ୍ ଲାଗିଥାଏ। କିନ୍ତୁ ଆମେ ବ୍ୟସ୍ତବହୁଳତା ଭିତରେ ଏହି ଛୋଟ ଜିନିଷକୁ ଆମେ ମିସ୍ କରିଯାଇଥାଉ, ଯେଉଁଟାକି ଆମକୁ ବହୁତ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା, ନଡ଼ିଆ ତେଲକୁ ଆପଣମାନେ ଯେଉଁ ଜାଗାରେ କ୍ଲିନ୍ ଅଛି ସେ ଜାଗାରେ ଆପଣମାନେ ଟିକେ ଦେଇଦେବେ। ଦେଇକିରି ଆପଣମାନେ ହାତରେ ଟିକେ ନାକୁ ସବୁଆଡ଼େ ଟିକେ ଚଲେଇ ଦେବେ ହାତଟାକୁ, ଯାହାଫଳରେ କି ଆପଣମାନଙ୍କ ତେଲଟା ସବୁଆଡ଼େ ଲାଗିପାରିବ। ଆଉ ଆପଣ ଯେଉଁମାନେ ଯେତେବେଳେ ଡୋର୍କୁ ଲକ୍ କରିବେ, ତ ସେତେବେଳେ ଆପଣମାନଙ୍କ ଡୋର୍ଟା କିଛି ଆୱାଜ ଦେବ ନାହିଁ, ତ ଆପଣମାନଙ୍କୁ ସୁବିଧା ହେବ। ଆମର ମାନେ ଏଇ ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ଦେବା ଦରକାର, ଯାହାଫଳରେ କି ଆପଣମାନଙ୍କ ସମୟ ସହିତ ପଇସା ମଧ୍ୟ ବଞ୍ଚିଥାଏ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଇ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ର ଫାଇଦା ଉଠାଇ ପାରିବେ। ତ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଭିଡ଼ିଓଟିକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।